ପୁଚକି ଗାଲି ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୋଳି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସବୁ ଭଲ ହିଁ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଯେଭଳି ପ୍ରିଭ୍ୟୁରେ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ସେଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପ୍ରଥମେ ପହଞ୍ଚିବ। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ଅନ୍ କରିନେବା ପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ପ୍ରିସେଟ୍ ଦେଇଥିବି, ଯାହାକି ଫୁଲ୍ ପ୍ରୋଜେକ୍ଟ XML ଦେଇଦେଇଥିବି। ତ ଆପଣ ତାକୁ ଡାଉନଲୋଡ଼୍ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣ କ'ଣ କରିବେ ନା ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ଆସିବ ଫୁଲ୍ ପ୍ରୋଜେକ୍ଟ ବାଇ ନୟନ, ତ ତାକୁ ଅନ୍ କରିନେବେ। ଅନ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ସୋ ଏଇଠି ଆପଣମାନେ କ'ଣ କରିବେ? ଆପଣମାନଙ୍କୁ କିଛି କାମ କରିବାକୁ ହିଁ ପଡ଼ିବନି, ସବୁ କାମ ମୁଁ ହିଁ କରିଦେଇଛି। କେବଳ ଆପଣମାନେ ଯେଉଁ ଆମର ରହିଛି ଯେଉଁ ଫଟୋ ଲେୟାର ଗୁଡ଼ିକ ଦେଖାଉଥିବେ, ଯେଉଁ ରହିଛି ଆମର ଲାଷ୍ଟରେ ଯେଉଁ JPG, ଯେଉଁ ଆମର PNG layer ଗୁଡ଼ିକ ରହିଛି, ତ ଆପଣମାନଙ୍କୁ କ'ଣ କରିବେ ନା ସେଇ ଲେୟାରରେ ହିଁ ଫଟୋ ଆଡ଼୍ କରିବେ ଏବଂ ଆପଣମାନଙ୍କର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ କରିବା ନା ପ୍ରଥମେ ଯେଉଁ ଆମର ରହିଛି PNG layer, ତ ସେଇଥିରେ ଫଟୋ ଲେୟାର ଗୁଡ଼ିକରେ କ'ଣ କରିବା ନା ଫଟୋ ଗୁଡ଼ିକ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ନା ପ୍ରଥମେ ତ ଫଟୋ ଲେୟାରକୁ ସିଲେକ୍ଟ କରିବେ। ଯେଉଁ ଆମର ଆସିଲା "Original media file is issue" ଲେଖା, ତ ତାକୁ ଓକେ କରିନେବେ। ଓକେ କରିନେଲା ପରେ ଆପଣ କ'ଣ କରିବେ ନା କଲର୍ ଆଣ୍ଡ ଫିଲ୍କୁ ଯିବେ, ଯେଉଁ ରହିଛି ଷ୍ଟାର୍ସ ଅପସନ୍, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା ଆପଣଙ୍କୁ ଯେଉଁ ଗ୍ୟାଲେରୀରେ ଆପଣମାନେ ଯେଉଁ ଫଟୋଟି ଥିବ, ଆପଣ ସେଇ ଫଟୋଟିକୁ ଏଇଠି କ'ଣ କରିବେ ନା ସପୋଜ୍ ଏଇ ଫଟୋଟି ନେଲି ମୁଁ, ଏ ଫଟୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି କ'ଣ କରିବି? ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବି, ଏଇ ଫଟୋଟି ମୋର ଆଡ଼୍ ହୋଇଗଲା। ସୋ ଫ୍ରେଣ୍ଡସ୍, ଏଇ ଫଟୋଟି ମୁଁ ଆପଣଙ୍କୁ ଡେମୋ ଏମିତି ଦେଖାଉଲି। ତ ମୁଁ ଯେଉଁ ଫଟୋଟି ନେଇଥିଲି, ତ ସେ ଫଟୋଟିକୁ ମୁଁ ଏଠି ଆଡ଼୍ କରି ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ସେଇ ଫଟୋଟିକୁ ଆଡ଼୍ କରିବା ପାଇଁ ହେଲେ ମୁଁ ପୁଣି ଥରେ କ'ଣ କରିବି ନା ଯେଉଁ ଫଟୋ ଲେୟାରଟି ରହିଛି, ତ ତାକୁ ସିଲେକ୍ଟ କରିବି। କଲର୍ ଆଣ୍ଡ ଫିଲ୍କୁ ଯାଇ ଏଇଠି କ'ଣ କରିବି ନା ଷ୍ଟାର୍ ଅପସନ୍କୁ ଯିବି। ଷ୍ଟାର୍ ଅପସନ୍ ଗଲା ପରେ ମୋର ଯେଉଁ ଫଟୋଟି ମୁଁ ନେଇଥିଲି, ତ ସେଇ ଫଟୋଟିକୁ ଏଇଠି ମୁଁ କ'ଣ କରୁଛି ନା ଆଡ଼୍ କରିନେଉଛି। ତ ସେଇ ଫଟୋଟିକୁ ମୁଁ ଏଇଠି ଟିକେ ସମୟ, ହଁ, ଫଟୋଟି ମିଳିଗଲା। ମିଳିଗଲା ପରେ ଫଟୋକୁ ସିଲେକ୍ଟ କଲି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଏଇଠି କ'ଣ କଲି ନା ଫଟୋଟିକୁ ଏଇଠି ମୁଁ ଆଡ଼୍ କରିନେଲି। ତ ଏଇଠି ଫଟୋ ଆଡ଼୍ ହେଇଗଲା। ଫଟୋ ଆଡ଼୍ ହେଲା ପରେ ଏଇଠି ଆପଣମାନେ କ'ଣ କରିବେ ନା ଯେଉଁ ଆମର ରହିଛି ଆଗକୁ ଏମିତି ନେକ୍ସଟ ଆସିବେ। ଆସିଲା ପରେ ଯେଉଁ ଆପଣ ଦେଖିବେ ଯେଉଁ ଛୋଟ ଛୋଟ ଯେଉଁ ଆମର ରହିଛି ଫଟୋ ଲେୟାର ଗୁଡ଼ିକ, ତ ସେଇ ଫଟୋ ଲେୟାର ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଫଟୋ ହିଁ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଆପଣମାନେ କ'ଣ କରିବେ? ଠିକ୍ ସେମ୍ ପ୍ରୋସେସ୍ରେ ଯେଉଁଭଳି ଭାବେ ଏଇଠି ମୁଁ ଫଟୋ ଆଡ଼୍ କଲି, ତ ସେଇଠି ଆପଣମାନେ କ'ଣ କରିବେ ନା ଏଇଠି ମଧ୍ୟ ଫଟୋ ଗୁଡ଼ିକ ଏଇଠି ଆଡ଼୍ କରିନେବେ। ତ ଏଇଠି ପୁଣି ଥରେ ଫଟୋ ଲେୟାରକୁ ସିଲେକ୍ଟ କଲି ଏବଂ ଯେଉଁ ଆମର ଅରିଜିନାଲ୍ ମିଡ଼ିଆ ଫାଇଲ୍ ଇସ୍ୟୁ ଲେଖିଥିଲା, ତ ତାକୁ ଓକେ କରିନେଲା ପରେ କଲର୍ ଆଣ୍ଡ ଫିଲ୍କୁ ଆସିବେ। ଆସିଲା ପରେ ଷ୍ଟାର୍ ଅପସନ୍କୁ ଯାଇ ଏଇଠି କ'ଣ କରିବେ ନା ସେମ୍ ଫଟୋଟିକୁ ଏଇଠି ଆଡ଼୍ କରିନେବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏଇଭଳି ଯଦି ଅନ୍ୟ କୌଣସି ଫଟୋ ଥିବ, ତାକୁ ମଧ୍ୟ ଆଡ଼୍ କରିନେବେ, ନହେଲେ ଏଠି ସେମ୍ ଫଟୋଟିକୁ ଏଇଠି ଆଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ଏଇଭଳି ଫଟୋ ଆପଣମାନଙ୍କୁ ପିଣ୍ଟରେଷ୍ଟରେ ମିଳିଯିବ। ତ ଆପଣମାନେ ପିଣ୍ଟରେଷ୍ଟରୁ ଯାଇ କୌଣସି ଗାର୍ଲସ ଫଟୋ ଲେଖି ସର୍ଚ୍ଚ କରିବେ, ତ ଗାର୍ଲସ ହିଁ ଯେଉଁ ଫଟୋ ଆପଣଙ୍କୁ ପସନ୍ଦ ଲାଗିବ, ତ ସେଇ ଫଟୋଟିକୁ ଆପଣମାନେ ଏଇଠି ଆଡ଼୍ କରିନେବେ। ଏବଂ ଆଡ଼୍ କରିନେଲା ପରେ ଆପଣ ଯେଉଁ ଗ୍ୟାଲେରୀ ଆସିଯାଇଥିବ, ତ ଗ୍ୟାଲେରୀ ଏଠି କ'ଣ କରିବେ ନା ଫଟୋଟିକୁ ସିଲେକ୍ଟ କରି ପ୍ଲସ୍ ବଟନ୍ରେ କ୍ଲିକ୍ କରି ଏଠି କ'ଣ କରିବେ ନା ଫଟୋଟିକୁ ଏଇଭଳି ଭାବେ ଆଡ଼୍ କରିନେବେ। ତ ଏଇଠି ଆପଣମାନେ କ'ଣ କରିବେ? ସବୁତକ ଯେଉଁ ଆମର ରହିଛି PNG layer, ତ ସେଇ PNG layer ଯେଉଁ ଫଟୋ ଲେୟାର ଗୁଡ଼ିକ ରହିଛି, ତ ସେଇ ଫଟୋ ଲେୟାର ଗୁଡ଼ିକରେ ଆପଣମାନେ କ'ଣ କରିବେ ନା ଫଟୋ ଗୁଡ଼ିକ ଏଇଭଳି ଭାବେ ଆଡ଼୍ କରିନେବେ। ତ ଏଇଠି ମୁଁ ଆପଣମାନଙ୍କୁ ଫଟୋ ଗୁଡ଼ିକ କିଛିଟା ଆଡ଼୍ କରି ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ମୁଁ କ'ଣ କଲି ନା ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେଲି। ଆପଣମାନେ ଏଇଭଳି କ'ଣ କରିବେ ନା ଫଟୋ ଗୁଡ଼ିକ ଏଠି ଆଡ଼୍ କରିନେବେ। ତ ଫଟୋ ଗୁଡ଼ିକ ଆଡ଼୍ କଲା ପରେ ଆପଣମାନେ ଦେଖିବେ ଆମର ଯେଉଁ ରହିଛି ଯେଉଁ 17.15 ସେକେଣ୍ଡର ଯେଉଁ ଫଟୋରେ ଆମର ଇଫେକ୍ଟ ଗୁଡ଼ିକ ଏଭଳି ଭାବେ ଦେଖିଲେ ପ୍ରିଭ୍ୟୁରେ, ତ ସେଇଭଳି ଭାବେ ଏଠି କ'ଣ ହେଲା ନା ଫଟୋର ଇଫେକ୍ଟ ଗୁଡ଼ିକ ମଧ୍ୟ ଆଡ଼୍ ହୋଇଯାଇଛି। ଏବଂ ନେକ୍ସଟ ଆମକୁ ଯେଉଁ କାମ କରିବାକୁ ପଡ଼ିବ, ଯେଉଁକି ରହିଥିଲା ଆମର ମିରର ଫ୍ଲାସ୍, ଯେଉଁଟାକି ଆମର ଫଟୋରେ ଏମିତି ମିରର ଏମିତି ଫ୍ଲାସ୍ କରୁଥିଲା, ତାକୁ ହିଁ ଅନ୍ କରିବାକୁ ପଡ଼ିବ। ଏବଂ ଯେଉଁ ଫଟୋରେ ଆପଣମାନେ ଦେଖୁଥିବେ, ଯେଉଁ ଆମର ଥିଲା ଯେଉଁ ଆମର ଭିଗ୍ନେଟ୍ ଯେଉଁ ଇଫେକ୍ଟ ଲାଗିଥିଲା, ତ ସେଇଟାକୁ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା ଫଟୋ ଲେୟାରକୁ ସିଲେକ୍ଟ କରିବେ। ଫଟୋ ଲେୟାରକୁ ସିଲେକ୍ଟ କଲା ପରେ ଇଫେକ୍ଟକୁ ଆସିବେ। ଇଫେକ୍ଟକୁ ଆସିଲା ପରେ ଯେତେ ସାରା ଦେଖିବେ ଇଫେକ୍ଟ ଗୁଡ଼ିକ ରହିଛି, ତ ତା'ର I button ଗୁଡ଼ିକ ଏଠି ବନ୍ଦ ଅଛି। ତ ତାକୁ କ'ଣ କରିବେ ନା ଏଠି ଅନ୍ କରିନେବେ। ତ ଏଇଠି ମୁଁ ଅନ୍ କରିନେଉଛି। ତ ଅନ୍ କରିନେଲା ପରେ ଆମର ଫଟୋରେ ଏଇଭଳି କିଛି ଇଫେକ୍ଟ ହିଁ ଲାଗିଯିବ, ଯାହାକି କହୁଥିଲେ ଭିଗ୍ନେଟ୍ ଇଫେକ୍ଟ ଲାଗିଯିବ। ତ ଲାଗିଗଲା ପରେ ଆପଣମାନେ କ'ଣ କରିବେ ନା ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଆମର ରହିଛି ଉପରେ ଯେଉଁ ରେକ୍ଟାଙ୍ଗେଲ୍ ରହିଛି, ତ ସେଇଟାକୁ କ'ଣ କରିବେ ନା ପ୍ରଥମେ ତା'ର I ବଟନ୍ଟିକୁ ଅନ୍ କରିନେବେ। ଅନ୍ କରିନେଲା ପରେ ଏଇଠି ଆପଣ କ'ଣ କରିବେ ନା ରେକ୍ଟାଙ୍ଗେଲଟିକୁ ସିଲେକ୍ଟ କରିବେ। ତ ଆକୁ ହିଁ ଆମକୁ ଯେଉଁ ଇଫେକ୍ଟ ରହିଛି ୟା ଭିତରେ, ତ ସେଇ ଇଫେକ୍ଟକୁ ଅନ୍ କଲେ ଆମର ମିରର ଫ୍ଲାସ୍ ଇଫେକ୍ଟ ହିଁ ଏଇଠି ଆଡ଼୍ ହୋଇଯିବ। ତ ଏଇଠି କ'ଣ କରିବେ ନା ରେକ୍ଟାଙ୍ଗେଲକୁ ସିଲେକ୍ଟ କଲା ପରେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଏଇଠି କ'ଣ କରିବେ ନା ଯେଉଁ ତିନୋଟି ଇଫେକ୍ଟ ରହିଛି, ତାର I button ଗୁଡ଼ିକ ବନ୍ଦ ଅଛି, ତାକୁ କ'ଣ କରିବେ ନା ଏଠି ଅନ୍ କରିନେବେ। ତ ପ୍ରଥମ I ବଟନ୍ଟିକୁ ଅନ୍ କଲି, ସେକେଣ୍ଡ I ବଟନ୍ଟିକୁ ଅନ୍ କଲି ଏବଂ ଥାର୍ଡ଼ I ବଟନ୍ଟିକୁ ଅନ୍ କରିନେଲି। ଅନ୍ କଲା ପରେ ଏଠି କ'ଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ଦେଖିବେ ଯାହାକି ଆମର ଫଟୋରେ ଏଇଭଳିଆ ଭାବେ ଯେଉଁ ଆମର ମିରର ଫ୍ଲାସ୍ ଯେଉଁ ଇଫେକ୍ଟଟି ଆଡ଼୍ ହୋଇଯାଇଛି। ତ ସୋ ଫ୍ରେଣ୍ଡସ୍, ଏଇଠି ଆପଣ ମୁଁ ଆଉ ଗୋଟେ କାମ ଏଇଠି କରିବାକୁ ପଡ଼ିବ। କ'ଣ କରିବେ ନା ଯେଉଁ ଆମର ରହିଛି ଉପରେ ନୟନ ପ୍ରସାଦ, ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓରେ ୱାଟରମାର୍କ ଲଗେଇବା ପାଇଁ, ତ ଆପଣମାନେ କ'ଣ କରିବେ, I ବଟନ୍ଟିକୁ ଅନ୍ କରିନେବେ। ଅନ୍ କରିନେଲା ପରେ ଆପଣମାନେ କ'ଣ କରିବେ ନା ଟେକ୍ସଟ ଲେୟାରଟିକୁ ସିଲେକ୍ଟ କରି ଏଠି ଟେକ୍ସଟକୁ ଯାଇ ଏଠି କ'ଣ କରିବେ ନା ଆପଣ ଆପଣଙ୍କ ନାଁଟିକୁ ଚେଞ୍ଜ କରିନେବେ। ତ ଚେଞ୍ଜ କଲା ପରେ ଆପଣ କ'ଣ କରିବେ, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓରେ ଯେଉଁ ଆମର ୱାଟରମାର୍କଟି ଆଡ଼୍ ହୋଇଛି। ତ ଆପଣ ଯଦି ଚାହୁଁଛନ୍ତି ୱାଟରମାର୍କ ଆଡ଼୍ ନ କରିବା ପାଇଁ, ତ କ'ଣ କରିବେ ନା ଭିଡ଼ିଓ ସରି ଟେକ୍ସଟ ଲେୟାରକୁ ସିଲେକ୍ଟ କରି ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଟେକ୍ସଟ ଲେୟାରଟି ଡିଲିଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିଲେ ଯେମିତି ପ୍ରିଭ୍ୟୁରେ ଭିଡ଼ିଓ ଥିଲା, ତ ସେଇଭଳି ଭିଡ଼ିଓ ହିଁ ଆପଣମାନଙ୍କର ଏବେ ତିଆରି ହୋଇ ରେଡ଼ି ହୋଇଯିବ। ତ ଏଇଠି ଆପଣମାନେ କ'ଣ କରିବେ ନା ଉପରେ ଯେଉଁ ଏରୋ ଚିହ୍ନ ଅଛି, ତ ଏରୋ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି କ'ଣ କରିବେ, ଯେଉଁ ଭିଡ଼ିଓ ରହିଛି ତାପରେ ସାଇଡ଼୍ରେ ଯେଉଁ ଏରୋ ଚିହ୍ନଟି ରହିଛି, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିବେ ଯେଉଁ ଫ୍ରେମ୍ ରେଟ୍ ଅଛି, ତ ଏଇଟା ଫୁଲ୍ କରିନେବେ। ଫୁଲ୍ କରିନେଲା ପରେ ଆପଣମାନେ କ'ଣ କରିବେ ନା ଯେଉଁ କ୍ୱାଲିଟି ଅଛି, ତ ଆପଣଙ୍କ ଯଦି ଏଇଭଳି କିଛି ଥିବ, ଆପଣ ତାକୁ କ'ଣ କରିବେ, ଟାଣିକି ଏମିତିକା 37.5 Mbps ଏବଂ ହାଇ କ୍ୱାଲିଟି କରିନେବେ। ତ କଲା ପରେ ଆପଣ ଦେଖିବେ ଏଠି ଯେଉଁ ରହିଛି 1080p full HD, ତାକୁ କ'ଣ କରିବେ ନା ଏଠି 1440 କ୍ୱାଲିଟି HD ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓଟି ଏଇଭଳି ଭାବେ ଏକ୍ସପୋର୍ଟ ହୋଇଯିବ। ଏକ୍ସପୋର୍ଟ ହୋଇଗଲା ପରେ ଆପଣମାନେ ଦେଖିବେ ଆପଣଙ୍କ ଗ୍ୟାଲେରୀରେ କେଉଁ ଭଳି ଭାବେ ଭିଡ଼ିଓଟି ହୋଇଛି। ଏଇଠି ମୁଁ ଏକ୍ସପୋର୍ଟଟି କ୍ୟାନସେଲ୍ କରିନେଉଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।